Welcome to my channel Crazy to Learn. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିର ରେଖା କୋଣ ଚାପ୍ଟରର ବିଭିନ୍ନ ସ୍ୱୀକାର୍ଯ୍ୟ ସବୁ ଡିସ୍କସନ୍ କରିଥିଲେ। ଆମେ ବର୍ତ୍ତମାନ ଆଗକୁ ଟିକେ ବଢ଼ିବା, ନେକ୍ସଟ ସ୍ୱୀକାର୍ଯ୍ୟ ଆଡ଼କୁ ଟିକେ ଯିବା। ତ ଆମେ ଅଲରେଡ଼ି ସ୍ୱୀକାର୍ଯ୍ୟ 5 ଯାଏଁ ଡିସ୍କସନ୍ କରିସାରିଛେ। ତ ବର୍ତ୍ତମାନ ଆମେ ଟିକେ ଦେଖିବା ସ୍ୱୀକାର୍ଯ୍ୟ 6। ତ ସ୍ୱୀକାର୍ଯ୍ୟ 6 ଆମକୁ କ'ଣ କହୁଛି? ସ୍ୱୀକାର୍ଯ୍ୟ 6ଟା ହେଉଛି ଆମର ରୁଲର ସ୍ୱୀକାର୍ଯ୍ୟ। ତ ବୁଝିବା ଏ ରୁଲର ସ୍ୱୀକାର୍ଯ୍ୟର ଅର୍ଥ କ'ଣ। ପ୍ରଥମେ ଆମେ ବୁଝିବା ଏ ରୁଲର କ'ଣ, ରୁଲର ମାନେ କ'ଣ। ଆମେ ଦୈନନ୍ଦିନ ଜୀବନରେ ଜ୍ୟାମିତି ବକ୍ସରେ, ଜ୍ୟାମିତି ବକ୍ସ ଯେଉଁଟା ଆମର ଜୋମେଟ୍ରି ବକ୍ସରେ ଆମେ ଯେଉଁ ସ୍କେଲ୍ ବ୍ୟବହାର କରୁଛେ, ସ୍କେଲ୍କୁ ବ୍ୟବହାର କରି ଆମେ ସରଳରେଖା, ରଶ୍ମି ରେଖାଖଣ୍ଡ ସେମିତି ଅଙ୍କନ କରିପାରୁଛେ ଆଉ ଦୂରତା ମାପିବା ପାଇଁ ବ୍ୟବହାର କରୁଛେ। ତ ସ୍କେଲ୍କୁ ଆମେ ଅନ୍ୟ ଭାଷାରେ ରୁଲର ବୋଲି ବି କହୁ। ତ ସ୍କେଲ୍କୁ ଆମେ ରୁଲର ବି କହୁ। ତ ଆମେ ବୁଝିପାରିବା ଯେ ରୁଲରଟା ହେଉଛି ଗୋଟେ ସ୍କେଲ୍ର ପ୍ରତିଶବ୍ଦ ବୋଲି କହିଲେ ବୁଝି, ବା ସରଳ ଯେଉଁ ସ୍କେଲ୍ରେ ଆମେ ଗୋଟେ ସରଳ ଗାର ଟାଣୁଛେ ସେଇଟାକୁ ବି ରୁଲର କୁହାଯାଏ। ତ ଆମେ ବୁଝିବା ଯେ ରୁଲର ଅର୍ଥ ହେଉଛି ଗୋଟେ ସ୍କେଲ୍ ବା ସରଳ ରେଖା। ତ ତାର ସ୍ୱୀକାର୍ଯ୍ୟ ଉପରକୁ ଯିବା। ତ ଏ ରୁଲର ସ୍ୱୀକାର୍ଯ୍ୟରେ ଆମକୁ ଦୁଇଟା ତଥ୍ୟ ଜାଣିବାକୁ ମିଳୁଛି। ପ୍ରଥମ ତଥ୍ୟଟା ହେଉଛି କ'ଣ ନା, ଆମେ ଆଗରୁ ସମସ୍ତେ ବୁଝିଛେ ଯେ ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ଏଇଟା ଆଗରୁ ଆମେ ଗୋଟେ ସ୍ୱୀକାର୍ଯ୍ୟରେ ବି ଡିସ୍କସନ୍ କରୁଛେ। ଗୋଟେ ସରଳରେଖା ଯେତେବେଳେ ଆମେ ଅଙ୍କନ କରୁଛେ, ଏ ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ଏ ଯେଉଁ ସରଳରେଖା ଭିତରେ ଅସଂଖ୍ୟ ବିନ୍ଦୁ ରହିଛନ୍ତି। ତ ଏ ଯେଉଁ ରୁଲର ସ୍ୱୀକାର୍ଯ୍ୟ ମୁଁ କହୁଛି ଯେ ଯେଉଁ ସରଳରେଖାଟା ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍, ସେ ଅସଂଖ୍ୟ ବିନ୍ଦୁ, ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାଇଥାନ୍ତି। ଯେଉଁ ସରଳରେଖା ହେଉଛି ବିନ୍ଦୁମାନଙ୍କର ସେଟ୍, ସେ ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟାକୁ ଦର୍ଶାଇଥାନ୍ତି। ନା ଆମେ ଜାଣିଛେ ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ବା ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟାକୁ ଦର୍ଶାଇଥାନ୍ତି। ବା ଅନ୍ୟ ଅର୍ଥରେ ବୁଝିପାରିବା ଯେ ପ୍ରତ୍ୟେକ ବାସ୍ତବ ସଂଖ୍ୟାକୁ ଆମେ ଗୋଟେ ଗୋଟେ ବିନ୍ଦୁ ଦ୍ୱାରା ନିରୂପଣ କରିପାରିବା। ପ୍ରତ୍ୟେକ ଆମେ ଉଲ୍ଟା ପଟେ ଯଦି କହିବା, ଉଲ୍ଟା ପଟେ କହିଲେ ପ୍ରତ୍ୟେକ ବାସ୍ତବ ସଂଖ୍ୟାକୁ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ଦ୍ୱାରା ନିରୂପଣ କରିପାରିବା ବା ଦର୍ଶାଇ ପାରିବା। ବୁଝିଲେ? ତ ଯଦି ମୁଁ ଗୋଟେ ସରଳରେଖା ଅଙ୍କନ କରୁଛି, ଏ ସରଳରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ର ସମାହାର, ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ର ସମାହାର। ଆମେ ଜାଣିଛେ ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ର, ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ ବା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ତ ଏ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟାକୁ ଦର୍ଶାନ୍ତି। ଏ ବିନ୍ଦୁଟା ଯଦି ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାଉଛି, ତ ଏ ବିନ୍ଦୁଟା ବି ଆଉ ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାଉଛି, ଏ ବିନ୍ଦୁଟା ଆଉ ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାଉଛି, ଏଇ ବିନ୍ଦୁଟା ଆଉ ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାଉଛି। ଏମିତି ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟାକୁ ଦର୍ଶାଇଥାନ୍ତି। ପ୍ରତ୍ୟେକ ଭିନ୍ନ ଭିନ୍ନ ବିନ୍ଦୁ ପ୍ରତ୍ୟେକ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟାକୁ ଦର୍ଶାଇଥାନ୍ତି। ଏଇଟା ହେଉଛି ଆମର ରୁଲର ସ୍ୱୀକାର୍ଯ୍ୟର ପ୍ରଥମ ତଥ୍ୟ। ତାପରେ ଆଉ ଗୋଟେ ତଥ୍ୟ ଆମକୁ କହୁଛି ରୁଲର ସ୍ୱୀକାର୍ଯ୍ୟ କ'ଣ ନା, ହଁ, ଆଉ ଗୋଟେ ଜିନିଷ ଏଇଠି ମୁଁ କହିବି ଯେ ଯେଉଁ ଏଇଠି ଦେଖିଲେ ଯେ ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାଇଲେ, ତ ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଦର୍ଶାଉଥିବା ବାସ୍ତବ ସଂଖ୍ୟାକୁ ଆମେ ସେ ବିନ୍ଦୁର ସ୍ଥାନାଙ୍କ ବୋଲି କହିବା। ଏଇଟା ଗୋଟେ ମନେ ରଖ। ଆଉ ଗୋଟେ ପଏଣ୍ଟ, ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟାକୁ ଦର୍ଶାଇଲେ ବୋଲି ଆମେ ଜାଣିଲେ। ତ ସରଳରେଖା ଉପରିସ୍ଥ ବିନ୍ଦୁ ଦର୍ଶାଉଥିବା ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ସ୍ଥାନାଙ୍କ ନାଁଟା ଶୁଣିଲେ ହିଁ ବୁଝି ହେଇଯାଉଛି। ସ୍ଥାନାଙ୍କ, ସ୍ଥାନର ଅଙ୍କ, ମାନେ ସରଳରେଖା, ଯେଉଁ ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ଯେଉଁ ବାସ୍ତବ ସଂଖ୍ୟାକୁ ଦର୍ଶାଇଲେ, ତ ପ୍ରତ୍ୟେକ ବିନ୍ଦୁ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନ ଗୋଟେ ନିର୍ଦ୍ଦିଷ୍ଟ ଅଙ୍କକୁ ଦର୍ଶାଇଲା, ଯେଉଁଟାକି ହେଉଛି ବାସ୍ତବ ସଂଖ୍ୟା। ତ ସେଇ ବାସ୍ତବ ସଂଖ୍ୟାଟାକୁ ଆମେ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବୋଲି କହିଲେ। କ'ଣ ବୁଝିଲେ ନା ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର ବା ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍, ଆଉ ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାନ୍ତି, ଆଉ ସେଇ ବାସ୍ତବ ସଂଖ୍ୟାକୁ ସେ ବିନ୍ଦୁର, ଏ ଯେଉଁ ବିନ୍ଦୁଟା ଯେଉଁ ବାସ୍ତବ ସଂଖ୍ୟାଟାକୁ ଦର୍ଶାଇଲା ସେ ବାସ୍ତବ ସଂଖ୍ୟାଟାକୁ ଏ ବିନ୍ଦୁର ସ୍ଥାନାଙ୍କ ବୋଲି କହିବା। ବୁଝିଗଲା? ତାପରେ ଯିବା, ତାପରେ ଆମ ନେକ୍ସଟ ତଥ୍ୟ ଆଡ଼କୁ ଯିବା। ସେକେଣ୍ଡ ତଥ୍ୟରେ ଆମେ ଦେଖିବା ଯେ ସେକେଣ୍ଡ ତଥ୍ୟ କ'ଣ କହୁଛି ଆମର। ନା ସେକେଣ୍ଡ ତଥ୍ୟ କହୁଛି ଯେ ରୁଲର ସ୍ୱୀକାର୍ଯ୍ୟର ସେକେଣ୍ଡ ତଥ୍ୟ ଆମକୁ କ'ଣ କହିଲା ନା ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାଟା, ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁଦ୍ୱୟ ମଧ୍ୟରେ, ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାଟା କେତେ? ସରଳରେଖା ଉପରିସ୍ଥ ଯେକୌଣସି ତୁମେ ବିନ୍ଦୁ ଦୁଇଟା ନେବ, ମୁଁ ଏଇଟା ଗୋଟେ ନେଲି ସରଳରେଖା, ଏଇଟା ଗୋଟେ ବିନ୍ଦୁ ନେଲି, ଏଇଟା ଗୋଟେ ବିନ୍ଦୁ ନେଲି, ଏ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାଟା ହେଉଛି କ'ଣ ନା ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାଟା ଉକ୍ତ ବିନ୍ଦୁଦ୍ୱୟ ଦର୍ଶାଉଥିବା ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତର, ମାନେ ବାସ୍ତବ ସଂଖ୍ୟା ଦୁଇଟାର ଫେଡ଼ାଣ ନେଇଯିବା ହେଲା। ତ ଏଇ ବିନ୍ଦୁଟା ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାଉଛି, ଏଇ ବିନ୍ଦୁଟା ଗୋଟେ, ଏ ବିନ୍ଦୁଟାକୁ ଯଦି ମୁଁ ଏ ନେଲି, ଏ ବିନ୍ଦୁଟାକୁ ମୁଁ ଯଦି ବି ବିନ୍ଦୁ ନେଲି, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ସ୍ମଲ୍ ଏ, ବି ବିନ୍ଦୁର ସ୍ଥାନାଙ୍କ ହେଉଛି ସ୍ମଲ୍ ବି। ଏଇଟା ହେଉଛି ବିନ୍ଦୁଟା, ଏ ବିନ୍ଦୁଟାର ନାଁ ହେଲା ଏ ବିନ୍ଦୁ, ଏ ବିନ୍ଦୁଟାର ନାଁ ହେଲା ବି ବିନ୍ଦୁ। ଆଉ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ସ୍ମଲ୍ ଏ, ବି ବିନ୍ଦୁର ସ୍ଥାନାଙ୍କ, ଏ ଯାକ ହେଉଛି ସ୍ଥାନାଙ୍କ ଯାକ। ଦର୍ଶାଉଥିବା ସ୍ଥାନାଙ୍କ ଅର୍ଥ କ'ଣ ନା ଦର୍ଶାଉଥିବା ବାସ୍ତବ ସଂଖ୍ୟାଟା, ଦର୍ଶାଉଥିବା ବାସ୍ତବ ସଂଖ୍ୟା ଯେଉଁଟାକୁ ଆମେ ସ୍ଥାନାଙ୍କ ବୋଲି କହୁଛେ। ସ୍ଥାନାଙ୍କ ବା ଦର୍ଶାଉଥିବା ବାସ୍ତବ ସଂଖ୍ୟାଟା ହେଉଛି ସ୍ମଲ୍ ଏ ଆଉ ସ୍ମଲ୍ ବି। ତ ଉକ୍ତ ବିନ୍ଦୁ ଦ୍ୱୟ ଦର୍ଶାଉଥିବା ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ ବା ପରମ ମାନ ବୋଲି କହିପାରିବା। ତ ଏ ପରମ ମାନ ମାନେ କ'ଣ? ଯେଉଁଟାକୁ କୁହାଯାଏ ଅଣଋଣାତ୍ମକ ଅନ୍ତର। ଏଟାକୁ କହିବା ଆମେ ଅଣ ଋଣାତ୍ମକ ଅନ୍ତର। ଏଟାକୁ ଅଣଋଣାତ୍ମକ ଅନ୍ତର ବୋଲି ବି କୁହାଯାଏ। ମାନେ ଦେଖ, ଯଦି ଏଇଟା ହେଉଛି ଏ ବିନ୍ଦୁ, ଏ ବିନ୍ଦୁର ସ୍ଥାନାଙ୍କଟା ହେଉଛି ସ୍ମଲ୍ ଏ, ଏଇଟା ହେଉଛି ବି ବିନ୍ଦୁ, ବି ବିନ୍ଦୁର ସ୍ଥାନାଙ୍କଟା ହେଉଛି ବି। ତ ଏ ବି ଗୋଟେ ରେଖାଖଣ୍ଡ, ତ ଏ ବିନ୍ଦୁରୁ ବି ବିନ୍ଦୁର ଏଇଟା ହେଉଛି ଗୋଟେ ରେଖାଖଣ୍ଡ। ଏ ବି ରେଖାଖଣ୍ଡର ଏରୁ ବିର ଦୂରତା, ଏରୁ ବି, ଏ ବିନ୍ଦୁରୁ ବି ବିନ୍ଦୁର ଦୂରତା, ଏ ବିନ୍ଦୁରୁ ବି ବିନ୍ଦୁର ଦୂରତା, ସେଇଟା ହେଉଛି ଆମର ଏ ବି ରେଖାଖଣ୍ଡ। ତ ଏଇଟା କେତେ ହେବ ନା ଏ ର ସ୍ଥାନାଙ୍କ ମାଇନସ୍ ବି ର ସ୍ଥାନାଙ୍କର ପରମ ମାନ।
ପରମ ମାନ ଅର୍ଥ କ'ଣ ନା ସେଟା ଧନାତ୍ମକ ଆସିଲେ ଧନାତ୍ମକ ନେବା, ଋଣାତ୍ମକ ଆସିଲେ ବି ସେଇଟା ଧନାତ୍ମକ ହିଁ ନେବା, କାରଣ ଏଇଟା ହେଉଛି ଅଣଋଣାତ୍ମକ ଅନ୍ତର। କେବେ ହେଲେ ଅଣଋଣାତ୍ମକ ଅର୍ଥ ଋଣାତ୍ମକ କେବେ ହେଲେ ହେବନି, ମାଇନସ୍ କେବେ ବି ହେବନି। ଏଇଟା ଯଦି ପ୍ଲସ୍ ଆସିଲା ସେଇଟାକୁ ପ୍ଲସ୍ ବି ନେବା। ମନେକର +5 ଆସିଲା ତ 5 ବୋଲି ନେବା, -5 ଆସିଲେ ବି 5 ବି ନେବା। ଯେମିତିକି ମୁଁ ଗୋଟେ ଉଦାହରଣ ନେଇକି ବୁଝେଇ ଦେଉଛି। ଯଦି ମୁଁ କହିବି ଯେ ଏ ବିନ୍ଦୁର ସ୍ଥାନାଙ୍କଟା ଆସିଲା -3, ଆଉ ଏଇଟା ଆସିଲା ବି ବିନ୍ଦୁର ସ୍ଥାନାଙ୍କଟା ଆସିଲା 5, ବୁଝିପାରୁଛନ୍ତି ତ? ଏ ବିନ୍ଦୁର ସ୍ଥାନାଙ୍କଟା ଆସିଲା -3, ବି ବିନ୍ଦୁର ସ୍ଥାନାଙ୍କଟା ଯେଉଁଟା ସ୍ମଲ୍ ଏ, ତ ଆମେ ବୁଝିପାରିବା ଯେ ସ୍ମଲ୍ ଏଟା ହେଉଛି -3, ସ୍ମଲ୍ ବିଟା ହେଉଛି 5। ଏ ବିନ୍ଦୁର ସ୍ଥାନାଙ୍କ, ତ ଏ ବିନ୍ଦୁର ସ୍ଥାନାଙ୍କଟାକୁ ଆମେ ସ୍ମଲ୍ ଏ ବୋଲି ନେଇଛେ, ବି ବିନ୍ଦୁର ସ୍ଥାନାଙ୍କଟାକୁ ସ୍ମଲ୍ ବି ବୋଲି ନେଇଛେ। ତ ଏ ବିନ୍ଦୁଟା ହେଉଛି -3, ବିଟା ହେଉଛି 5। ତ ଏ ବି ରେଖାଖଣ୍ଡ ଦୂରତାଟା କେତେ ଆସିବ ନା -3 ମାଇନସ୍ 5ର ପରମ ମାନ। ତ ଏଇଟା -3 ମାଇନସ୍ 5 ହେଲେ -8, -8ର ପରମ ମାନ ହେଉଛି 8। ତ ମାଇନସ୍ ଆସିଲେ ବି ଏଇଟା ପ୍ଲସ୍ ଆସିବ, ଏଇଟା ପ୍ଲସ୍ ଆସିଲେ ବି ପ୍ଲସ୍ ଆସିବ। ପରମ ମାନର ଅର୍ଥ ହେଉଛି ଅଣଋଣାତ୍ମକ। ପରମ ମାନଟା ଅର୍ଥ ହେଉଛି ଅଣଋଣାତ୍ମକ, ସେଇଟା ଋଣାତ୍ମକ କେବେ ହେଲେ ହେବନି। ଧନାତ୍ମକ ଆସିଲେ ବି ଧନାତ୍ମକ ନେବା, ଋଣାତ୍ମକ ଆସିଲେ ବି ସେଇ ଋଣାତ୍ମକର ଧନାତ୍ମକ ସଂଖ୍ୟାଟାକୁ ନେବା। ଯେମିତି -8 ଆସିଲେ ଆମେ 8 ନେବା, -3 ଆସିଲେ 3 ନେବା, -5 ଆସିଲେ 5 ନେବା, ଆଉ ଯଦି 5 ଆସିଲେ ବି 5 ହିଁ ନେବା। ବୁଝିପାରିଲ? ତ ସେମିତି ଯଦି ହିସାବରେ ଆମେ ଯଦି ପୁଣି ବାହାର କରିବା ଯେ ବି ବିନ୍ଦୁରୁ ଯଦି ଏଇଟା ଆମେ ବି ବିନ୍ଦୁରୁ ଏ ବିନ୍ଦୁର ଦୂରତା ବାହାର କରୁଛେ, ବି ବିନ୍ଦୁରୁ ଏ ବିନ୍ଦୁର ଦୂରତା ବାହାର କରିବା, ତ କେତେ ଆସିବ? ଏଇଟା ବି ଏ ରେଖାଖଣ୍ଡ ହେବ। ତ ଏଇଟା କେତେ ଆସିବ ନା ବି ମାଇନସ୍ ଏର ପରମ ମାନ। ତ ଏଇଟା ହେବ -5, ସରି, ବିଟା ହେଉଛି 5 ମାଇନସ୍ ଏଇଟା ହେଉଛି -3ର ପରମ ମାନ। ତ 5 ମାଇନସ୍ ମାଇନସ୍ କେତେ ଆସିଲା? ପ୍ଲସ୍ ହେଇଯିବ ଏଇଟା 3, 5 ପ୍ଲସ୍ 3 8ର ପରମ ମାନ, 8ର ପରମ ମାନ ହେଉଛି 8। ବୁଝିପାରୁଛନ୍ତି? ତ ବି ବିନ୍ଦୁରୁ ଯେତେବେଳେ ମୁଁ ଏ ବିନ୍ଦୁର ଦୂରତା ବାହାର କଲି, ଏଇଠି ଆସିଲା ବି ଏ ରେଖାଖଣ୍ଡ, ବି ମାଇନସ୍ ଏଇଟା ବି ଆସିଲା 8। ତ ଏଇଠି ଆମେ କ'ଣ ଦେଖିବାକୁ ପାଇଲେ ଯେ ଆମେ ଦେଖିବାକୁ ପାଇଲେ ଯେ କ'ଣ ନା ଏ ବିନ୍ଦୁରୁ ବି ବିନ୍ଦୁର ଦୂରତାଟା ଯେତିକି ଆସୁଛି, ଏ ବିନ୍ଦୁରୁ ବି ବିନ୍ଦୁର ଦୂରତାଟା ଯେତିକି ଆସୁଛି, ବି ବିନ୍ଦୁରୁ ଏ ବିନ୍ଦୁର ବି ଦୂରତା ସେତିକି ହିଁ ଆସିବ। ଏ ବିନ୍ଦୁରୁ ବି ବିନ୍ଦୁର ଦୂରତାଟା ଯେତିକି ଆସୁଛି, ବି ବିନ୍ଦୁରୁ ଏ ବିନ୍ଦୁର ଦୂରତାଟା ସେତିକି। ଦୂରତାଟା ଯେତେବେଳେ ଆମେ ଯଦି କହିବା ଗୋଟେ ଗାଁରୁ ଆଉ ଗୋଟେ ଦୂର, ମନେକର ଦୁଇଟା ପାଖ ଗାଁ ଅଛନ୍ତି, ଦୁଇଟା ପାଖ ଗାଁ ଭିତରେ ଦୂରତା, ଏ ଗାଁରୁ ସେ ଗାଁକୁ ଯିବାକୁ ଯେତିକି ଦୂରତା ଲାଗିବ, ସେ ଗାଁରୁ ଏ ଗାଁକୁ ଆସିବା ପାଇଁ ସେତିକି ହିଁ ଦୂରତା ଲାଗିବ। ତ ଏରୁ ବିକୁ ଯିବା ପାଇଁ ଯେତିକି ଦୂରତା, ବିରୁ ଏକୁ ଆସିବାକୁ ବି ସେତିକି ଦୂରତା ହେଲା। ତ ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟ ମଧ୍ୟ ଦୂରତା ଉକ୍ତ ବିନ୍ଦୁ ଦ୍ୱୟରୁ ଦର୍ଶାଉଥିବା ଉକ୍ତ ବିନ୍ଦୁ ଦ୍ୱୟ ଦର୍ଶାଉଥିବା ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତର ପରମ ମାନ ସହ ସମାନ, ବା ସେଟା ଏ ଯେଉଁ ପରମ ମାନର ଅର୍ଥ କ'ଣ, ଯେଉଁଟାକି ଅଣଋଣାତ୍ମକ ଅନ୍ତରଟା ବୋଲି କହିବା। ତ ଏଇଠି ଏ ସ୍ଥାନାଙ୍କଟା, ଏଇଠି ମୁଁ ଗୋଟେ ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା ନେଇଛି, ତୁମେ ଏଇଟା ପରିମେୟ ସଂଖ୍ୟା ନେଇପାରିବ, ଯେକୌଣସି ବାସ୍ତବ ସଂଖ୍ୟା ନେଇପାରିବ, କାରଣ ଏ ସ୍ଥାନାଙ୍କଟା ଗୋଟେ ଗୋଟେ ବାସ୍ତବ ସଂଖ୍ୟାକୁ ଦର୍ଶାଉଛନ୍ତି। ତେଣୁ ଏଇଠି ଯେକୌଣସି ଦୁଇଟା ବାସ୍ତବ ସଂଖ୍ୟା ନେଇକି ସେମାନଙ୍କର ଅନ୍ତର ପରମ ମାନ ବାହାର କରିକି ସେମାନଙ୍କ ମଧ୍ୟରେ ଆମେ ଦୂରତା ହିସାବ କରିପାରିବା। ଆଉ ଏଇଠି ଆଉ ଗୋଟେ ଜିନିଷ ଦେଖିଲେ ଯେ ନା ଏ ବି ରେଖାଖଣ୍ଡଟାର ପରମ ମାନଟା କ'ଣ ଥିଲା? ଏ ମାଇନସ୍ ବିର ପରମ ମାନଟା ଯାହା ଥିଲା, ବି ମାଇନସ୍ ଏର ପରମ ମାନଟା ତାହା ଆସିଲା, which is equal to B A ରେଖାଖଣ୍ଡ। ତ ଏ ବି ରେଖାଖଣ୍ଡର ଦୈର୍ଘ୍ୟଟା ଯାହା ଆସିବ, ବି ଏ ରେଖାଖଣ୍ଡର ଦୈର୍ଘ୍ୟଟା ବି ତାହା ଆସିବ। ଏଇଟା ଲେଖିଦେଉଛି ପୁଣି ନା ଏ ବି ରେଖାଖଣ୍ଡର ମୂଲ୍ୟଟା କ'ଣ ଆସିଲା ନା ଏ ମାଇନସ୍ ବିର ପରମ ମାନ, ଆଉ ବି ମାଇନସ୍ ଏର ପରମ ମାନର ମୂଲ୍ୟଟା ସେତିକି ଆସିଲା। ଯେହେତୁ ଏ ମାଇନସ୍ ବିର ପରମ ମାନ ଆସିଥିଲା 8, ବି ମାଇନସ୍ ଏର ପରମ ମାନ ବି ଆସିଲା 8, ଆଉ ବି ମାଇନସ୍ ଏର ପରମ ମାନଟା ହେଉଛି ବି ଏର ରେଖାଖଣ୍ଡ। ତ ଏଇଠୁ ଆମେ କ'ଣ ବୁଝିଲେ ନା ଏ ବି ରେଖାଖଣ୍ଡର ଦୂରତାଟା, ଏ ରୁ ବିର ବିନ୍ଦୁର ଦୂରତାଟା ଯାହା, ବି ରୁ ଏ ବିନ୍ଦୁର ଦୂରତାଟା ତାହା। ଏ ବି ରେଖାଖଣ୍ଡର ଦୈର୍ଘ୍ୟଟା ଯାହା, ବି ଏ ରେଖାଖଣ୍ଡର ଦୈର୍ଘ୍ୟ ବି ତାହା ଆସିବ। ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଯାହା, ବି ଏ ରେଖାଖଣ୍ଡର ବି ଦୈର୍ଘ୍ୟ ସେମ୍ ହିଁ ଆସିବ। ବୁଝିଗଲେ ସମସ୍ତଙ୍କୁ? ଏଇଟା ଥିଲା ଆମର ରୁଲର ସ୍ୱୀକାର୍ଯ୍ୟର ଦ୍ୱିତୀୟ ତଥ୍ୟ। ତାପରେ ନେକ୍ସଟ ଆମେ ଟିକେ ଯିବା, ନେକ୍ସଟ ଟପିକ୍ ଅଛି ଆମର ମଧ୍ୟବର୍ତ୍ତିତା। ତ ବୁଝିବା ମଧ୍ୟବର୍ତ୍ତିତା ଅର୍ଥ କ'ଣ। ଏ ମଧ୍ୟବର୍ତ୍ତିତା ଅର୍ଥ କ'ଣ ଟିକେ ବୁଝିବା। ଯଦି ଯେକୌଣସି ତିନିଟା ବିନ୍ଦୁ ଗୋଟେ ସରଳରେଖାରେ ଅଛନ୍ତି, ଯେକୌଣସି ତିନିଟା ବିନ୍ଦୁ ଯଦି ଗୋଟେ ସରଳରେଖାରେ ଅଛନ୍ତି, ଏଇଟା ଗୋଟେ ବିନ୍ଦୁ ଅଛି ଏ, ଏଇଟା ଗୋଟେ ବିନ୍ଦୁ ଅଛି ବି, ଏଇଟା ଗୋଟେ ବିନ୍ଦୁ ଅଛି ସି। ତ ଯେକୌଣସି ତିନିଟା ବିନ୍ଦୁ ଯଦି ଗୋଟେ ସରଳରେଖାରେ ଅଛନ୍ତି, ହେଲା, ତ ଏଇଠି ମୁଁ ତିନିଟା ବିନ୍ଦୁ କିଏ କିଏ ନେଇଛି ନା ଏ, ବି ଆଉ ସି, ତିନିଟା ବିନ୍ଦୁ ନେଇଛି। ଯେକୌଣସି ତିନୋଟି ବିନ୍ଦୁ ଜାଗାରେ ମୁଁ କ'ଣ ନେଇଛି? ଯେକୌଣସି ତିନିଟା ବିନ୍ଦୁ ମୁଁ ଏ, ବି, ସି ନେଇଛି। ହେଲା, ଯେକୌଣସି ତିନିଟା ବିନ୍ଦୁ ଯଦି ଗୋଟେ ସରଳରେଖୀୟ, ତିନୋଟି ସରଳରେଖୀୟ ବିନ୍ଦୁ, ଆମେ ବୁଝିବା କ'ଣ? ଯେକୌଣସି ତିନୋଟି ବିନ୍ଦୁ ସରଳରେଖାରେ ଅଛନ୍ତି ଅର୍ଥ ଆମେ ବୁଝିବା ଯେ ତିନୋଟି ଏ, ବି, ସି ହେଉଛନ୍ତି ତିନୋଟି ସରଳରୈଖିକ ବିନ୍ଦୁ ବୋଲି ବୁଝିବା। ସରଳରୈଖିକ ବିନ୍ଦୁ ବୁଝିଲା। ଆଉ କ'ଣ ଦେଖିବା ନା ଯଦି ଏ ବି ରେଖାଖଣ୍ଡ ଆଉ ବି ସି ରେଖାଖଣ୍ଡ, ଏ ବି ଆଉ ବି ସିକୁ ମିଶାଇ ଦେଲା ବେଳକୁ ଏ ବିର ଦୈର୍ଘ୍ୟଟା ଆଉ ବି ସିର ଦୈର୍ଘ୍ୟଟାକୁ ମିଶାଇ ଦେଲେ ଯଦି ଆମର ଏ ସିର ଦୈର୍ଘ୍ୟଟା ପଳେଇ ଆସୁଛି, ଯଦି ଏ ବି ରେଖାଖଣ୍ଡ ଦୈର୍ଘ୍ୟ ବି ସି ରେଖାଖଣ୍ଡ ଦୈର୍ଘ୍ୟ ମିଶାଇଲେ ଏ ସି ରେଖାଖଣ୍ଡ ଦୈର୍ଘ୍ୟଟା ପଳେଇ ଆସୁଛି, ତ ଏଥିରୁ ଆମେ ବୁଝିବା ଯେ ଏ ହେଉଛି ଏ ବି ହେଉଛି ବି ହେଉଛି ଏ ଓ ସି ବିନ୍ଦୁର, ଏ ଓ ସି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିଲା? ଯଦି ଏ ବି ମିଶାଣ ବି ସି କଲାବେଳକୁ ଏ ସି ଆସୁଛି, ତ ଦେଖ ଏଇଟା କ'ଣ ଦେଖିବା ନା ଏ ବିର ଦୈର୍ଘ୍ୟଟା ଯାହା ଆସିବ ଆଉ ବି ସିର ଦୈର୍ଘ୍ୟଟା ଯାହା ଆସିବ, ଏ ସିର ଦୈର୍ଘ୍ୟଟା ତାହା ଆସିବ। ଏ ବିର ଦୈର୍ଘ୍ୟ ମିଶାଣ ବି ସିର ଦୈର୍ଘ୍ୟ ମିଶାଇଲେ ଟୋଟାଲ ଏ ସିର ଦୈର୍ଘ୍ୟଟା ଆସିବ। ତ ଏଥିରୁ ବୁଝିବା ଯେ ବି ବିନ୍ଦୁଟା ଏ ଆଉ ସି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ବୁଝିବା। ଆଉ ଏଇଟାକୁ ସାଙ୍କେତିକ ଭାଷାରେ କେମିତି ଦର୍ଶାଇବା ନା ସାଙ୍କେତିକ ଭାଷାରେ ଆମେ ଲେଖିପାରିବା ଏଇଟାକୁ ଯେ ଏଇଟାକୁ ଆମେ କେମିତି ଲେଖିବା? ଯଦି ବିଟା ହେଉଛି ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲେ ଏ ଗାର ବି ଗାର ସି, ବା ଆମେ ଓଲଟା ପଟେ ବି ଲେଖିପାରିବା ସି ଗାର ବି ଗାର ଏ। ବୁଝିଗଲ? ଏମିତି ଲେଖିବା। ସାଙ୍କେତିକ ଭାଷାରେ ଯଦି ଆମେ ଦର୍ଶାଉଛେ ଯେ ବିଟା ହେଉଛି ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ, ତ ସେଟାକୁ ବିଟାକୁ ମଝିରେ ରଖିଦେବା, ଏ ଆଉ ସି ମଝିରେ, ବା ସି ଆଉ ଏ ମଝିରେ ରଖିଦେଲେ ବି ଚଳିବ। ତମେ ଏ ଆଉ ସି ମଝିରେ ରଖ ବା ସି ଆଉ ଏ ମଝିରେ ରଖ, ଯେଉଁଠି ବି ରଖିଲେ ଆମେ ବୁଝିବା ଯେ ବି ହେଉଛି ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ତ ଯଦି ଯେକୌଣସି ତିନୋଟି ବିନ୍ଦୁ ଯଦି ଗୋଟେ ସରଳରେଖାରେ ରହୁଛନ୍ତି ଆଉ ଏ ବି ମିଶାଣ ବି ସି ହେଲା ଆଡ଼କୁ ଏ ସି ହେଉଛି, ତ ବିକୁ ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ କହିବା। ସେମିତି ଉପାୟରେ ଯଦି ଆମେ ଦେଖିବା, ତିନିଟା ବିନ୍ଦୁ ଅଛନ୍ତି, ଯଦି ଗୋଟେ କୋଶ୍ଚିନ୍ ନେଉଛି ମୁଁ, ଦେଖିବା କହିବ, ଯଦି ତିନୋଟି ବିନ୍ଦୁ ଅଛନ୍ତି ପି କ୍ୟୁ ଆର୍, ତିନିଟା ବିନ୍ଦୁ ଅଛନ୍ତି P Q R, P R, P R ମିଶାଣ Q R is equal to P Q, P R ମିଶାଣ Q R is equal to P Q ଆସିଲା। ତ ଏଇଟା କୁହ କେଉଁଟା ମଧ୍ୟବର୍ତ୍ତୀ ବିନ୍ଦୁ ହେବ? ଦେଖ, ପି ଆର୍ ମିଶାଣ Q R is equal to P Q ହେଲା ଦେଲା। ପି କ୍ୟୁ ଆର୍ ତିନୋଟି ସରଳରେଖୀୟ ବିନ୍ଦୁ ଥିଲା, ପି କ୍ୟୁ ଆର୍ ହେଉଛନ୍ତି ତିନୋଟି ସରଳରେଖୀୟ ବିନ୍ଦୁ, ପି ଆର୍ ମିଶାଣ Q R is equal to P Q ହେଲା। ତ ଏଇଟା କ'ଣ କରିବ ନା ଦେଖ, ଟୋଟାଲଟା ଯେଉଁଟା ଆସିଲା ସେଇଟାକୁ ପ୍ରଥମେ ଅଙ୍କନ କରିଦେଲ, ସେଇଟାକୁ ଦୁଇ ସାଇଡ଼୍ ରଖିଦେଲ, ପି ଆଉ କ୍ୟୁ ଆସୁଛି, ଆଉ ମଝିରେ ଆର୍ଟା କନଫର୍ମ ଥିବ, ଥିବାରୁ ପି ଆର୍ ମିଶାଣ କ୍ୟୁ ଆର୍ କଲାବେଳକୁ ପି କ୍ୟୁ ଆସିଲା ନା। ତ ଏଥିରୁ କ'ଣ ବୁଝିଲେ? ଆର୍ଟା ହେଉଛି ପି ଆଉ କ୍ୟୁର ମଧ୍ୟବର୍ତ୍ତୀ ବିନ୍ଦୁ। ତ ଏଇଟା ମଧ୍ୟବର୍ତ୍ତୀ ବିନ୍ଦୁଟା ହେଉଛି ଆର୍। ଲାଷ୍ଟରେ ଆର୍ଟା ଦେଇଛି ବୋଲି ଭାବିଦେବ ଯେ ପି କ୍ୟୁଟା ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି, ନାହିଁ, ଏଠି ଆର୍ଟା ହେବ ମଧ୍ୟବର୍ତ୍ତୀ ବିନ୍ଦୁ। ତ ସେଇଟା ଟିକେ ଧ୍ୟାନ ଦେଇକି ଲେଖୁଥିବ। ତ ଏଇଠି ଯଦି ମୁଁ ଲେଖି ଏଇଟା ଆର୍ଟା ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ, ତ ଏଇଟା ସାଙ୍କେତିକ ଭାଷା ଯଦି ଲେଖିବି କେମିତି ଲେଖି? ସାଙ୍କେତିକ ଭାଷା ଯଦି ଲେଖି ପି ଗାର ଆର୍ ଗାର କ୍ୟୁ ଲେଖିପାରି, ବା ଏଇଟାକୁ କ୍ୟୁ ଗାର ଆର୍ ଗାର ପି ଲେଖିପାରି। ବୁଝିଗଲା? ତ ମୁଁ ଭାବୁଛି ସମସ୍ତେ ରୁଲର ଶିକ୍ଷାର୍ଯ୍ୟ ଆଉ ମଧ୍ୟବର୍ତ୍ତୀଟା ତାକୁ ଭଲ ଭାବରେ ବୁଝିଥିବ। ନେକ୍ସଟ କ୍ଲାସ୍ରେ ପୁଣି ଆଗକୁ ପଢ଼ିବା। ଧନ୍ୟବାଦ, ବାଏ ବାଏ।